ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ବଦଳିବ ଦଫା, ବଢ଼ିବ ତଦନ୍ତ ପରିସର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି। ବୈଠକ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଘଟଣାର ସବୁ ଦିଗରୁ ନିଖୁଣ ତଦନ୍ତ ହେବ। ପୁନରାବୃତ୍ତି ରୋକିବାକୁ ପଦକ୍ଷେପ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା, ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୈଠକର ନିର୍ଯାସ ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ। ଅପାରଗକୁ ନିସ୍ତାର ନାହିଁ। ସବୁ ବିଭାଗର ପ୍ରମୁଖ ସଚିବ ଓ ଏସିଏସ୍କୁ ଚିଠି। ଅପାରଗ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ। ଠିକ୍ ସମୟରେ ଅଫିସ ଆସିବା ଉପରେ ବି ଗୁରୁତ୍ୱ। ଜୁଲାଇ 31 ସୁଦ୍ଧା ଖାଲି ପଦବୀର ତଥ୍ୟ ଦେବାକୁ ନିର୍ଦ୍ଦେଶ। 5 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ସକ୍ରିୟ ଲଘୁଚାପର ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ବର୍ଷା ଆଲର୍ଟ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ସମ୍ବଲପୁରରେ ବର୍ଷା। କାଲି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, ମୃତ ଛାତ୍ରୀଙ୍କ ବାପାଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ଫୋନରେ କଥା ହେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପରିବାର ସହ କଂଗ୍ରେସ ଥିବା କହିଲେ ରାହୁଲ ଗାନ୍ଧୀ। ପରିବାରକୁ ନ୍ୟାୟ ଦେବାକୁ ସବୁ ପ୍ରକାର ଚେଷ୍ଟା କରିବୁ। ଆନ୍ଦୋଳନକାରୀଙ୍କୁ ଜଗିବ ଡ୍ରୋନ୍। ବିଜେଡିର ଲୋକସଭା ଭବନ ଘେରାଉ ନେଇ ସୁରକ୍ଷା କଡ଼ାକଡ଼ି। ବିଧାନସଭା ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସର ଛାଉଣି। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଚେତାବନୀ। ପାଗଳ ମାଙ୍କଡ଼ ଆତଙ୍କ, ଦୁଇ ଗୁରୁତର। କୋଣାର୍କରେ ପାଗଳ ମାଙ୍କଡ଼ ଆକ୍ରମଣରେ ଦୁଇ ଗୁରୁତର। ଗୋ ବ୍ଲକ ଅଣ୍ଡ୍ରା ପଞ୍ଚାୟତରେ ପାଗଳ ମାଙ୍କଡ଼ ଆତଙ୍କ, ଦୁଇ ଗୁରୁତରଙ୍କୁ ପୁରୀ ମେଡିକାଲ ସ୍ଥାନାନ୍ତର। ଫାଟିଲା କାର ଚକ, ଜଣେ ମୃତ, ଚାରି ଆହତ। ଆସିକାରେ ଚଳନ୍ତା କାରର ଫାଟିଲା ଚକ, ଜଣେ ମୃତ, ଚାରି ଆହତ। କୋଟିନଡ଼ା ଥାନା ନୂଆପଲ୍ଲୀ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା କାର। ଦୁର୍ଘଟଣାରେ ଜଣେ ଗୁରୁତର, ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। କାରଟି ସମ୍ବଲପୁରରୁ ପଥର ଆସୁଥିବା ବେଳେ ଦୁର୍ଘଟଣା। ଏନ୍ଏଚ୍ରେ ଜଳିଗଲା ଟ୍ରକ୍। ବାରିପଦାରେ ଡିଭାଇଡରକୁ ଧକ୍କା ଦେଇ ଜଳିଗଲା ଟମାଟୋ ବୋଝେଇ ଟ୍ରକ୍। 18 ନମ୍ବର ଏନ୍ଏଚ୍ ଝାରପୋଖରିଆ ଥାନା ମୁଣ୍ଡାକଟା ଛକରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର, ନିଆଁ ଆୟତ୍ତ। ଆଜି ବାଲେଶ୍ୱର ବନ୍ଦ ଡାକରା। ଆଜି ବିଜେଡି ତରଫରୁ ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ ପାଳନ। ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ନ୍ୟାୟ ଦାବିରେ ବନ୍ଦ ପାଳନ। ଦୋକାନ ବଜାର, ସରକାରୀ ଅଫିସ, ବେସରକାରୀ ଅନୁଷ୍ଠାନ ବନ୍ଦ। Bureau report, Biswabani live.